ଭାରତରେ ବିନା ହେଲମେଟରେ ବି ଚଳାଇ ପାରିବେ ଗାଡ଼ି, ଦେବାକୁ ପଡ଼ିବନି ଫାଇନ୍, ଜାଣନ୍ତୁ କ'ଣ ରହିଛି ରୁଲ୍। ବିନା ହେଲମେଟରେ ଗାଡ଼ି ଚଳାଇଲେ ବି ଦେବାକୁ ପଡ଼ିବନି ଫାଇନ୍। ଆପଣ ବି ଜାଣିବା ଦରକାର ଏହି ନିୟମ। ଦେଶରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ରାସ୍ତାରେ ଅଧିକ ଯାନବାହନ ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ଏହି ଦୁର୍ଘଟଣାକୁ ରୋକିବା ପାଇଁ ଜନସାଧାରଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବାକୁ ଟ୍ରାଫିକ୍ ରୁଲରେ ବାଧ୍ୟତାମୂଳକ ରହିଛି। ଚାରିଚକିଆ ଡ୍ରାଇଭରଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏହି ନିୟମ ଖିଲାପ କଲେ ଜରିମାନା ଦେବାକୁ ପଡ଼ିବ। କିନ୍ତୁ ଆପଣ ଜାଣିଛନ୍ତି କି, ସବୁ ଲୋକଙ୍କ ପାଇଁ ଏହି ନିୟମ ବାଧ୍ୟତାମୂଳକ ନୁହେଁ। ଭାରତରେ ଏପରି ଏକ ଗୋଷ୍ଠୀ ଅଛି, ଯେଉଁମାନେ ରାସ୍ତାରେ ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଧରାପଡ଼ିଲେ କୌଣସି ଦଣ୍ଡ ମିଳେ ନାହିଁ। ଆପଣ ଜାଣନ୍ତି କି ସେହି ଲୋକମାନେ କିଏ? ଆସିଲା ପରବର୍ତ୍ତୀ ଖବର। ପେଟ୍ରୋଲ ଓ ଡିଜେଲର ନୂଆ ରେଟ୍ ଜାରି, ଗୋଟିଏ କ୍ଲିକ୍ରେ ଜାଣନ୍ତୁ ତେଲ ଦର। ପେଟ୍ରୋଲ ଓ ଡିଜେଲର ନୂଆ ରେଟ୍ ଜାରି, ଗୋଟିଏ କ୍ଲିକ୍ରେ ଜାଣନ୍ତୁ ତେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 94 ଟଙ୍କା 68 ପଇସା ରହିଛି। ଆସିଲା ପରବର୍ତ୍ତୀ ଖବର। ଏଥର ଦୁଇ ନୁହେଁ, ଚାଷୀଙ୍କୁ ମିଳିବ 3000। 16ତମ କିସ୍ତି ଆସିବ। ଚାଷୀଙ୍କ ଲାଗି ଲଟେରୀ। ଏଥର ମିଳିବାକୁ ଯାଉଥିବା ପିଏମ୍ କିଷାନର 16ତମ କିସ୍ତିରେ ଆସିବ ଅଧିକ ଟଙ୍କା। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହି ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ଦିଆଯାଏ। ଅର୍ଥାତ୍ ପ୍ରତି 4 ମାସରେ 2000 ଲେଖାଏଁ ଟଙ୍କା ଦିଆଯାଏ। ହେଲେ ଏଥର ଚାଷୀଙ୍କୁ ମିଳିବ ଅଧିକ ଲାଭ। ଏଥର ଦୁଇ ନୁହେଁ, ବରଂ 3000 ଟଙ୍କା ପ୍ରତି କିସ୍ତିରେ ପାଇବେ।